କୋଲକାତା ସ୍ଥିତ ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ଫୁଟିଲା ଗୁଳି। ବାଇକ୍ରେ ଜଣେ ପୋଲିସ ଅଧିକାରୀ ଏଠାରେ ପହଞ୍ଚି ହଠାତ୍ ଆଖିବୁଜା ଗୁଳିମାଡ଼ କରିଥିଲେ। ଘଟଣାରେ ଜଣେ ସୁରକ୍ଷାକର୍ମୀ ଓ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଗୁଳିମାଡ଼ କରିବା ପରେ ପୋଲିସ ଅଧିକାରୀ ନିଜ ଉପରକୁ ଫାୟାରିଂ କରି ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ପୋଲିସ ଅଧିକାରୀ ଏଭଳି କାଣ୍ଡ ଘଟାଇଛନ୍ତି, ଏହାର ତନାଘନା କରୁଛି କୋଲକାତା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରି ପୂରା ଘଟଣା ପଛର କାରଣ ଖୋଜୁଛି police.
Primarily what we have got, it does not have any connection with Park Circus agitation. Probably the constable was suffering from some sort of depression. We are not sure. We have to confirm, and after proper confirmation only we can.
Sir, when the firing happened, sir, was there any crowd near Bangladesh High Commission?
These things we have to verify.
Kolkata ସ୍ଥିତ ବାଂଲାଦେଶ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ଫୁଟିଲା ଗୁଳି। ବାଇକ୍ରେ ଜଣେ ପୋଲିସ ଅଧିକାରୀ ଏଠାରେ ପହଞ୍ଚି ହଠାତ୍ ଆଖିବୁଜା ଗୁଳିମାଡ଼ କରିଥିଲେ। ଘଟଣାରେ ଜଣେ ସୁରକ୍ଷାକର୍ମୀ ଓ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଗୁଳିମାଡ଼ କରିବା ପରେ ପୋଲିସ ଅଧିକାରୀ ନିଜ ଉପରକୁ ଫାୟାରିଂ କରି ଆତ୍ମହତ୍ୟା କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ପୋଲିସ ଅଧିକାରୀ ଏଭଳି କାଣ୍ଡ ଘଟାଇଛନ୍ତି, ଏହାର ତନାଘନା କରୁଛି କୋଲକାତା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ କରି ପୂରା ଘଟଣା ପଛର କାରଣ ଖୋଜୁଛି ପୋଲିସ।